ଦୁର୍ଗତିରୁ ଯେଣୁ କରି କରନ୍ତି ଉଦ୍ଧାର, ତେଣୁ କରି ଦୁର୍ଗା ନାମ ଅଟଇ ତାଙ୍କର। ଦୁର୍ଗମ ଛେଦିନୀ, ଦୁର୍ଗତି ନାଶିନୀ, ଶକ୍ତି ସ୍ୱରୂପିଣୀ, ତ୍ରିଶୂଳ ଧାରିଣୀ, ମହିଷ ମର୍ଦିନୀ, ଚଣ୍ଡମୁଣ୍ଡ ବିନାଶିନୀ, ଦଶଭୁଜା ଜଗତ ଜନନୀ ମା ଦୁର୍ଗାଙ୍କର ଆଗମନକୁ ନେଇ ଚଳଚଞ୍ଚଳ ଉତ୍ସବ ମୁଖର ଗାଁଠୁ ସହର, ପଲ୍ଲୀଠୁ ନଗର। ଶରତର ଛୁଆଁ ଆଣିଛି ଅସରନ୍ତି ଆଶା ଆଉ ମନରେ ଭରିଛି ଉନ୍ମାଦନାର ସମ୍ଭାର। ଏ ଶାରଦୀୟ ପ୍ରକୃତି ଓ ନୈସର୍ଗିକ ସୌନ୍ଦର୍ଯ୍ୟର ମନୋରମ ମାହେନ୍ଦ୍ର ବେଳାରେ ମନ ଖୋଲି ହସୁଛି କାଶତଣ୍ଡି, ହେଲେ କଇଁ କଇଁ କାନ୍ଦୁଛି ବିଲ। ହଁ, କଇଁ କଇଁ ହୋଇ କାନ୍ଦୁଛି ବିଲ, ମୁହଁ ଖୋଲି ମାଲିକକୁ ମାଗୁଛି ଆହାର, ମାଗୁଛି ପୋଷକ, ମାଗୁଛି ସାର। ଆନନ୍ଦର ଝର ଝରୁଛି ସିନା, ଯା ମନ ମରୁଭୂମି ତାକୁ ଭିଜିବା ମନା। ହଁ ଆଜ୍ଞା, ମୁହଁ ଶୁଖିଛି ଯାହାର, ଆମେ କହୁ କେଡ଼େ ଆନନ୍ଦ ତାହାର, ସିଏ ସାରା ସଂସାରକୁ ଯୋଗାଉଛି ଆହାର, ହେଲେ ଆଜି ନିଜ ବିଲକୁ ଯୋଗାଇ ପାରୁନି ସାର। ଏ ଅଭାବ ଏମିତି ଭାବ ବାନ୍ଧିଛି, ୟାକୁ ନେଇ ଚାଷୀ ଅଣଚାଷୀ ସଭିଏଁ କାବା। ଏ ଅଭାବ ବିଲରୁ ଲମ୍ବିଛି ବିଧାନସଭା। ହଁ ଆଜ୍ଞା, ସାର ସହ ଭାବ ଆଉ ଅଭାବର କଥା ଆଜି କହିବେ ଜନତା। ଆପଣ କେଉଁ ପଞ୍ଚାୟତର ସରପଞ୍ଚ କହିଲେ?
ଆକ୍ଚୁଆଲି ମୁଁ ରୋହିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ବଶିଷ୍ଠ କୁମାର ଜେନା।
ଆଜ୍ଞା, ବର୍ତ୍ତମାନ ଚାଷୀମାନଙ୍କର ସାର ଅଭାବ, ଏଇଟା ପ୍ରକୃତର ଅଭାବ ହେଇଛି ନା ଗୋଟେ ରାଜନୈତିକ ପ୍ରସଙ୍ଗ ହେଇଛି ନା? ଯଦି ଅଭାବ ହେଇଛି, ଆପଣ ଜଣେ ସରପଞ୍ଚ ହିସାବରେ କ'ଣ ରହିବ ଆଜ୍ଞା ଆପଣଙ୍କ କାର୍ଯ୍ୟ?
ସୁସ୍ଥ ସବଳ ରହିବା ପାଇଁ, ଚାଷୀର ଇନକମ୍ ପାଇଁ ଆମେ ରାସାୟନିକ ସାର ବ୍ୟବହାର ନ କରି ଆମେ ଜୈବିକ ଖାତ, ମାନେ ଜୈବିକ ସାର ବ୍ୟବହାର କରିବା ଉଚିତ। ଜମିକି ଆମେ ଏବେ ବର୍ତ୍ତମାନ ଏବେ IFC model ଅଛି, ବିଭିନ୍ନ ପ୍ରକାର ଜୈବିକ ସାର ବ୍ୟବହାର କରିବା ଅଛି। ଜୈବିକ ସାର ବ୍ୟବହାର କରି ଚାଷୀ ଯଦି ଆମେ ଚାଷ କରିବ, ତାହେଲେ ସୁସ୍ଥ ରହିବ, ସିଏ ଦୁନିଆକୁ ସୁସ୍ଥ କରାଇବ ଆଉ ନିଜେ ବି ସ୍ୱାବଲମ୍ବୀ ହେବ।
ଆଜ୍ଞା ମଉସା, ଜମି ଆଡ଼େ ଯାଇନାହାନ୍ତି?
ଜମା ଆଡ଼େ ଯାଇଥିଲି।
ସାର ଅଭାବ ସତରେ କେଉଁ ସାର ଅଭାବ ହେଉଛି ଆଜ୍ଞା?
ୟୁରିଆ ସାର।
ଏଇନା ଜମି ଦରକାର କରୁଥିଲା ସାର?
ସାର।
କେଉଁଠୁ ମିଳୁନି ଆଜ୍ଞା ସାର, କହୁନାହାନ୍ତି?
ଆମର ଇଏ ସୋସାଇଟି ତରଫରୁ ଅଭାବ ହେଉଛି।
ସାର ଅଭାବ ଆଜ୍ଞା, ପ୍ରକୃତରେ ସାର ଅଭାବ ହେଉଛି?
ହଁ, ଅଭାବ ହେଉଛି ଆଜ୍ଞା।
ୟୁରିଆ ମିଳୁନି ଆମର ଏ ପଞ୍ଚାୟତରେ, କାହିଁ ୟୁରିଆ ନିଆଁଟା ହେଇଗଲା ଏବେ।
ଆଜ୍ଞା, କ'ଣ କହିବେ ସାର?
ଆଜ୍ଞା, ସାର ଅଭାବ ଯୋଗୁଁ ଧାନର ସବୁ କ୍ଷତି ନଷ୍ଟ ହେଇଯାଉଛି ଆଉ ୟୁରିଆ କମ୍ ହେଉଛି ଆଉ ମିଳୁନାହିଁ ଆମକୁ ସୋସାଇଟିରୁ।
ହେ ସରକାର, ଆମକୁ ଯୋଗାଅ ୟୁରିଆ ସାର।
ମୁଁ କହିଲି ଭରା ଚାଷ କାମ ଚାଲିଛି?
ହଁ।
ଆଉ ସାର ଫାର ସବୁ ଠିକ ଠାକ?
ସାର ମିଳୁନି, ସାର ମୁହଁ ଦେଖିକି ଦଉଛନ୍ତି ସାର ଯାକ।
ସାର ମିଳୁ, କ'ଣ କ'ଣ ସାର ବର୍ତ୍ତମାନ ଖୋଜୁଛି ବିଲ?
ବିଲ ସେ ବାଲ୍ଟି ପିଡ଼ିଆ କିଛି ଗୋଟେ ମିଳୁଛି, ଆଉ ରାଜା ପିଡ଼ିଆ ଆଉ ୟୁରିଆ, ଗୁରୁମୁରୁ ଏସବୁ ମିଳୁଛି।
ଏଇ ସବୁ ସାର ଏଇନା ଟିକେ ଦରକାର କରୁଛି ଚାଷ। ମିଳୁଛି ନା ନାଇଁ?
ରାଜା ପିଡ଼ିଆ, ଗୁରୁମୁରୁ ମିଳୁଛି, ୟୁରିଆ ମିଳୁନି।
ଦିଗ ପହଣ୍ଡିରେ ଆସି ପହଞ୍ଚିଛି ଜନତା ଜିନ୍ଦାବାଦ ସାର ଅଭାବର ପ୍ରସଙ୍ଗକୁ ନେଇ। ଆଜ୍ଞା, ସତରେ କ'ଣ ଆଜ୍ଞା ସାର ଅଭାବ ଚାଷୀ କୂଳକୁ?
ସାର ମିଳିବାକୁ ନାହିଁ, ସାଥୀ କୂଳ ଅବସ୍ଥା ହେଇକିରି ମରୁଛନ୍ତି ସାର୍। ସାର୍ ଅଣ ଖୋଳିବା ବାଲା ବି ମରୁଛନ୍ତି, ଚାଷୀ ବି ପିଡ଼ିଆ ମିଳୁନି, ତାର ଲାଇନ୍ ଯାଏ ମୁଁ ଲୋକ ମରିବା ଯାଏ ମୁଁ କିଛି ଦିଗପହଣ୍ଡିରେ ସୁବିଧା ନାହିଁ ସାର୍।
ସାର ତ 2 ମାସ ହେଲା ମିଳୁନି, ସୋସାଇଟିରେ ନାହିଁ କି ଇଏ ରିଟେଲରେ ବି ଇଏ ପ୍ରାଇଭେଟରେ ବି ମିଳୁନି।
ଧାନ ପାଉନି ୟୁରିଆ ସାର କି ମାଟିକୁ ଭିଡ଼ି ପାରୁନି ଧାନର ଚେର।
ସେଇ ତ ୟୁରିଆ ଅଭାବ ଯୋଗୁଁ ଚାଷୀ ହନ୍ତସନ୍ତ।
ଆପଣ କ'ଣ କରନ୍ତି? କ'ଣ ଚାଷ।
ଚାଷ? ହଁ।
ଧାନ ଭଲ ହେଇଛି?
ଏବେ ସାର ଦେଉନାହାନ୍ତି ସରକାର, ସେଥିପାଇଁ ଏବେ ଧାନ କମିଯିବ ଆଉ ପୋକ ଲାଗିଲାଣି, କିଛି ସହଯୋଗ ମିଳୁନି ସରକାରଙ୍କର, ପ୍ରାଇଭେଟରେ ମିଳୁନି କି ସୋସାଇଟିରେ ମିଳୁନି।
ଆପଣ ଏଇ ଯୋଉ ଗୋବର ଖତ ଟିକେ ପକଉନାହାନ୍ତି?
ଗୋବର ଖତ ପକଉଛୁ।
ସେଠି ଧାନ ହବନି ଭଲ?
ଗୋବର ଖତ ହେଲେ ସେଇଟା ଜୈବିକ ଖତ ତିଆରି କରିକି ପକେଇଲେ ଭଲ ହେବ। ସେଇଟା ଗଭର୍ଣ୍ଣମେଣ୍ଟ ସେଇଟା କରିକି ବିକ୍ରି କରିଥିଲେ ଭଲ ହୁଅନ୍ତା। ଚାଷୀମାନେ ସେଇଟା ଜାଣିନାହାନ୍ତି ପ୍ରୋସେସ୍।
ମାଉସୀ, ଚାଷ ବାସ କରିକି ବିଲକୁ ଯାଆନ୍ତି କି ନାଇଁ? ଯାଆନ୍ତି?
ଯାଆନ୍ତି।
ଆଉ ସାର ଫାର ସବୁ ମିଳୁଛି ନା ନାଇଁ?
ମିଳୁଛି।
ଆଁ?
ମିଳୁଛି।
ସାର ମିଳୁଛି? ଆଉ ଲୋକେ କ'ଣ କହୁଛନ୍ତି ସାର ମିଳୁନି ବୋଲି?
ଦୋକାନ ଗଲା ମିଳିବ ନା, ଏଇଠି ରୋଡରେ ପଡୁଛି।
ଠିକ କଥା। ଭାଇ, ସାରର ପୁରା କାଳେ ଘୋର ଅଭାବ।
ସାର ତ ମିଳୁନି, ଷ୍ଟ୍ରାଇକ୍ ହେଇଥିଲା।
ସାର ପାଇଁ?
ସାର ପାଇଁ।
ମଉସା, ଚାଷ ବାସ କରନ୍ତି କି ନାହିଁ ଆପଣ?
କରୁଛୁ ଚାଷ। ଚାଷ ବାସ।
ଏଥର ଧାନ କେମିତି ହେଇଛି?
ଧାନ ଏ ବର୍ଷ ଭଲ ଥିଲା।
ସାର ଫାର ସବୁ ଠିକଠାକ ମିଳୁଛି ତ?
ଠିକ ମିଳୁଛି, ସାର ପାଇଁ ଅସୁବିଧା ନାହିଁ ଆଜ୍ଞା।
ଧାନ ଫାନ କେମିତି ହେଇଛି?
ଧାନ ହେବ କେମିତି? ଆରେ ସାର ତ ପୁରା ଅଭାବୀ ଚାଲିଛି, ଯାହା ହଇରାଣ କହିବାକୁ ନାହିଁ। ଏଇଠି ଗୋଟେ 3 କିଲୋମିଟର ଧରି କ୍ୟୁ ଲାଗିଥିଲା, ଏଇଠି ଷ୍ଟ୍ରାଇକ୍ ବି ହେଲା, ରାସ୍ତା ରୋକ ଆନ୍ଦୋଳନ ହେଲା। କିନ୍ତୁ ସେ ଯିଏ ସାର ବିକ୍ରୟ କେନ୍ଦ୍ର ଯିଏ ଅଛି, ସିଏ ତ ଗୋଟେ 1100 ବସ୍ତା ସାର ଆସିଛି ବୋଲି କହୁଥିଲା, 200 ବସ୍ତା ଦେଇକି ସେତିକି ବନ୍ଦ କରିଦେଲା। ଆଉ ତାର
ଆଜ୍ଞା, କ'ଣ ଭାବୁଛନ୍ତି ଆପଣ, କ'ଣ ପାଇଁ ସାରଟା ମିଳୁନି? ଅଭାବ କାହିଁକି ହେଲା ସାରର?
ଅଭାବ ପାଇଁ ତ ଆଜ୍ଞା ଗଭର୍ଣ୍ଣମେଣ୍ଟ ଦାୟୀ ରହିବେ।
ମାନେ ଚାଷ ଉପରେ ତାର ଗୋଟେ ପ୍ରଭାବ ପଡୁଛି?
ପୁରା ପ୍ରଭାବ ପଡ଼ୁଛି ଚାଷ ଉପରେ।
ଚାଷୀମାନେ ବହୁତ ହଇରାଣ ହେଲେଣି। ଯେତେବେଳେ ବର୍ଷା ହେଉଛି, ସେତେବେଳେ ଲୋକଙ୍କ ପାଖରେ ଚାଷ ପାଇଁ ପରିବା ପକାଇବାକୁ ସାର ମିଳୁନି। ବହୁତ ଲାଇନରେ ସୋସାଇଟିକି ଆସୁଛି। ସୋସାଇଟିର ଯେଉଁମାନେ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନଙ୍କ ପାଖକୁ 35 ବସ୍ତା, 40 ବସ୍ତା ପଳାଉଛି, କିନ୍ତୁ ଆମେମାନେ ଲାଇନରେ ଠିଆ ହେଲେ ଆମକୁ ମିଳୁନି।
ଆପଣ ଖାଲି ହାତରେ ଫେରିକି ଯାଉଛନ୍ତି?
ଆମେ ନିଶ୍ଚିତ ଖାଲି ହାତରେ ଫେରୁଛୁ। ସକାଳୁ ଆସୁଛୁ, ସନ୍ଧ୍ୟା ପର୍ଯ୍ୟନ୍ତ ଜଗିଥାଉଛୁ, କିନ୍ତୁ ମିଳୁନି।
ଏପଟେ ଚାଷ କାମ ବନ୍ଦ।
ଚାଷ କାମ ବନ୍ଦ, କିନ୍ତୁ ଏପଟେ ଆଗି ଲାଇନରେ ଠିଆ ହେଇଥାଉଛୁ, ଭୋକ ଉପାସରେ ରହି ଯାଉଛୁ।
ଚାଷ ବାସ କର କି ନାହିଁ?
ଆଉ ଚାଷ ହେଲା ତ ତ ପଡ଼ିଆ ମିଳୁନି ଜାଣୁ, ଆଉ ଖନ୍ତ ତ ଉଦୁରୁନି, ଆଉ କେମିତି ଧାନ କେମିତି ହବ?
ଖତ ଗୋବର ପକଉନ ମାଉସୀ ବିଲରେ? ଖତ ଆଉ ଗୋବର?
ଖତ ଗୋବର କୁଡ଼ା ପକେଇବା, କୁଡ଼ା ଚେଷ୍ଟା କରିବା, ଆଉ ଭୋକ ଶୋଷରେ ମରିବା କି?
ଗାଈ ଗୋରୁ ଆଉ ନାହିଁ।
ଚାଷ କଲେ ଗାଈ ଗୋରୁ ପାଳିବେ ନା?
ଚାଷ ତ ନାହିଁ, ଖାଲି ଟ୍ରାକ୍ଟର ଚାଷ ହଉଛି, ଆଉ କ'ଣ ହବ?
ଗାଡ଼ି ଚାଲିଛି, ଆଉ ଗାଈ ଗୋରୁ କଣ କରିବେ? ଗାଡ଼ି ତ ଚାଲିଛି ବିଲରେ।
ସାର ମିଳୁଛି ତ?
ନାଇଁ, ସଫିସିଏଣ୍ଟ ମିଳୁନି, ଆସୁନି ଆଉ।
ଟିକେ ଟିକେ ମିଳୁଛି?
ହଁ।
ଗୋବର ପକଉନାହାନ୍ତି ଆଜ୍ଞା?
ମାଟିଟା ସେଠି ୟୁରିଆ ଖାଇକି ଅଛି, ୟୁରିଆ ନଦେଲେ ତ ଧାନ ହେବନି ଆଉ।
ସାର ଆମର ସେଠି ମିଳୁନି ଆଜ୍ଞା, ୟୁରିଆ ଭ୍ରମରପୁର ପଞ୍ଚାୟତ। ହଁ, ସାର ମିଳୁନି ଆଜ୍ଞା।
କାହା ପାଖକୁ ଯାଇଥିଲେ ମିଳୁନି ବୋଲି ଆଜ୍ଞା?
ଆଜ୍ଞା, ସେ ଯିଏ ଡିଲର ଆଣୁଛନ୍ତି, ସୋସାଇଟିରେ ବୁଝୁଛୁ, ମିଳୁନି ଆଜ୍ଞା।
ବିନା ସାରର ଧାନ ହବ କି ନାହିଁ?
ବିନା ସାରରେ ବୋଇଲେ ଆଜ୍ଞା, ଆମେ କମ୍ପୋଷ୍ଟ ଖାତ ଜାଣିପାରୁନୁ ତାର ପ୍ରଣାଳୀ ଯାକ।
ଧାନ ରୁଆ ହେଇଛି, ପିଡ଼ିଆ ସାର ପିଡ଼ିଆ ମିଳୁନି। ନମ୍ବର ଲାଗିଲେ ପ୍ରାୟ 2000 ଲୋକ ନମ୍ବର ଲାଗୁଛି।
ସମାଧାନ କ'ଣ ହେଇପାରିବ?
ସମାଧାନ କ'ଣ ବୋଲେ ସରକାର ଚାହିଁଲେ ସମାଧାନ ହେଇପାରିବ, ଚାଷୀ ଚାହିଁଲେ ହେଉଛି ଆଜ୍ଞା।
ବୋଇଲେ ଭାଇନାଙ୍କ ଜମିରେ ଧାନ ମାନେ ପାଉନାହାନ୍ତି ୟୁରିଆ ଦାନା। ହେ ସରକାର, ଖୋଲ ଆଉ ତିନି ଚାରିଟା ସାର ମଉସା, ଚାଷ ଜମିରେ ଧାନ କେମିତି ହେଇଛି ଏଥର?
କାରଖାନା।
ଏଥର ପିଡ଼ିଆ ନାହିଁ ତ, ପିଡ଼ିଆ ପାଇଁ ଅସୁବିଧା। ଆଉ ପିଡ଼ିଆ ପାଇଁ ଅସୁବିଧା।
କୋଉ କୋଉ ପିଡ଼ିଆ ସବୁ ଖୋଜୁଛି?
ବର୍ତ୍ତମାନ ଖୋଜୁଛି ଗ୍ରୋମର ଆଉ ଦାନା, ପଟାସ, ୟୁରିଆ ଟିକେ।
ମିଳୁନି?
ୟୁରିଆ ବିଲକୁଲ ମିଳୁନି।
ହଠାତ୍ ୟୁରିଆ ମିଳିଲାନି ନା ଆଗରୁ ମିଳୁଥିଲା?
ଫାଷ୍ଟ ମେ ଏପ୍ରିଲରେ ଦେଇଦେଲେ, ଏପ୍ରିଲ ମେରେ ଯିଏ ନେବା କଥା ନେଇଗଲେ, ବର୍ତ୍ତମାନ ସର୍ଟେଜ ଆଉ।
ସର୍ଟେଜ ନା? ଏଟା ଗୋବର ଫୋବର, ହାଡ଼ ଗୁଣ୍ଡି, ଛେଳି ନେଣ୍ଡି ଟିକେ ଦେଲେ କ'ଣ ହବନି?
ଆଜ୍ଞା, ସେ ଜୈବିକ ସାର ଆଣିଲେ, ଜୈବିକ ସାର ଆଣି ଆମେ ପକେଇଲୁ, ସେଟା କିଛି ଲାଭ ହେଲାନି। ସେ ଆସିକିରି ଦେଲେ ସବୁ ପଞ୍ଚାୟତରେ ବୁଲି ବୁଲିକିରି ଜୈବିକ ସାର।
ବର୍ତ୍ତମାନ ସାର ବହୁତ ଟାଇଟ୍ ହେଇଯାଉଛି, ମାନେ ଠିକ୍ ଭାବରେ ଯୋଗେଇ ପାରୁନାହାନ୍ତି ସରକାର, ଯଦ୍ୱାରା କି ଲୋକଙ୍କର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଚାଷୀ ବର୍ତ୍ତମାନ ସାର ପକାଇବାର ସମୟ ସୀମାଟା ପଳେଇ ଯାଉଛି। ଭୋକ ଲାଗିଲେ ଆମକୁ ଯେମିତି ଖାଉଛେ, ସେମିତି ଗଛକୁ ସାର ହିଁ ଏବେ ନିହାତି ଦରକାର। ସାର ଦେବେ, ସେଇ ସାରଟା ଉଚିତ ସମୟରେ ଦେଲେ ହିଁ ଲୋକ ଉପକୃତ ହେବେ, ଚାଷୀ ଉପକୃତ ହେବ ଆଜ୍ଞା। ଯଦି ଚାଷୀ ଉପକୃତ ହୁଏ, ତାହେଲେ ରାଜ୍ୟ ଉପକୃତ ହେବ।
ଚାଷୀ ହସିଲେ ରାଜ୍ୟ ହସିବ, ଚାଷୀ ହସିଲେ ଦେଶ ହସିବ। ବର୍ତ୍ତମାନ ଚାଷୀ କୂଳ ଟିକେ ମନ ଦୁଃଖରେ ଅଛି ଆଜ୍ଞା। ସମସ୍ତେ ଦୁର୍ଗା ପୂଜାରେ ଆନନ୍ଦ ଉଲ୍ଲାସରେ ବୁଲୁଛନ୍ତି, ଚାଷୀ ଏକା ମନ ଦୁଃଖରେ ଅଛି। କାହିଁକି ନା ତା ପାଖରେ ସାର ନାହିଁ। କ'ଣ କହିବେ ଆଜ୍ଞା?
ଆଗେ ତ ଚାଷୀମାନେ ସାର ନଥାଇକି ମାନେ ଜୈବିକ ସାର ଉପରେ ନିର୍ଭର କରି ଚଳୁଥିଲେ, କିନ୍ତୁ ବର୍ତ୍ତମାନ ଇଏ ସାର ଉପରେ, ରାସାୟନିକ ସାର ଉପରେ ଇଏ କରୁଛନ୍ତି।
ରାସାୟନିକ ସାର।
ହେଲେ ଚାଷୀ ସଂଖ୍ୟା ବେଶୀ ହେଲା ବେଳକୁ ମାନେ ଉତ୍ପାଦନ ହେଉଛି ସତ, କିନ୍ତୁ ଡିଷ୍ଟ୍ରିବ୍ୟୁଟର ସଂଖ୍ୟାଟା ନାହିଁ, ଯଦ୍ୱାରା କି ସେମାନେ ଲାଇନ୍ ଆଜିକି 5 ଦିନ, 7 ଦିନ, 10 ଦିନ ହେଲା ଲାଇନ୍ରେ ଏକା ଅଛନ୍ତି ସମସ୍ତେ ଚାଷ ସାର ପାଇଁ ବୋଲିକି। କିନ୍ତୁ ସେମାନେ ସାର ନେଲେ ଜମିରେ ପକାଇବେ, ଫସଲ ଉତ୍ପାଦନ କରିବେ, ତାଙ୍କର ଉତ୍ସାହ ସେୟା, ଯଦ୍ୱାରା କି ଉତ୍ପାଦନ ହେଲେ ଆମେ ମଧ୍ୟ ଉପକୃତ ତାଙ୍କ ମାଧ୍ୟମରେ ହେବା। ହେଲେ ଚାଷୀ ହିଁ ଆମମାନଙ୍କ ସମସ୍ତଙ୍କଠୁ ବଡ଼ ହେଉଛନ୍ତି ଚାଷୀ।
ଆମର ଯେଉଁ ଚାଷୀମାନେ ବିଲରେ ଆବଶ୍ୟକତା ଠାରୁ ଅଧିକ ରାସାୟନିକ ସାର ପ୍ରୟୋଗ କରୁଛନ୍ତି, କ'ଣ କ'ଣ ସବୁ କ୍ଷତି ହେଉଛି କହିଲେ?
ଏଇଟା ଆମର ଦେହର ଯେତେ ଗୁଡ଼ିଏ ଯନ୍ତ୍ରପାତି ଅଛି, ଯେଉଁଟା ଆପଣଙ୍କର କିଡ଼ନୀ ଅଛି, ଲଙ୍ଗସ୍ ଅଛି, ହାର୍ଟ ଅଛି, ଏ ସବୁଆକୁ ପ୍ରଭାବ ପକାଉଛି। ଅତ୍ୟଧିକ କ୍ୟାଲସିୟମ୍ ଅଛି, ମାଗ୍ନେସିୟମ୍ ଅଛି, ଏଇ ସାରରେ ମିଶ୍ରଣ ପରିମାଣରେ ଅତ୍ୟଧିକ ପକାଇବା ଦ୍ୱାରା ତାକୁ ବି ଆମର ଫସଲକୁ ବି ସିଏ ନୋ ଡାଉଟ୍ ପ୍ରଡ଼କ୍ଟ ଅଧିକ କରୁଛି, ମାତ୍ର ଆମ ଦେହକୁ ବହୁତ ହାନିକାରକ।
ଅତ୍ୟଧିକ ସାର ଯଦି ଆମେ ପ୍ରୟୋଗ କରିବା, ସେ ପାଣି ଅଲ୍ଟିମେଟଲି ଥ୍ରୋ କେନାଲ ଆଉ ଥ୍ରୋ ଚ୍ୟାନେଲ ହେଇକରି ନଦୀକୁ ଯାଉଛି କିମ୍ବା ପୋଖରୀରେ ମିଶୁଛି। ସେଇ ପାଣି ଆମର ଲୋକମାନେ ବ୍ୟବହାର କରୁଛନ୍ତି। ସେଇଟା ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ଲୋକମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଏଫେକ୍ଟ ପକାଉଛି।
ହେ କୃଷକ ବନ୍ଧୁ, ଶୁଣ ସାର୍ଙ୍କ କଥା ଦେଇ ମନ ଦେଇ କାନ। ଅତ୍ୟଧିକ ବିଷ ସାର ପ୍ରୟୋଗ ଦ୍ୱାରା କମେ ମାଟିର ମାନ, ପରିବେଶ ହୁଏ ଶ୍ରୀହୀନ, ଏ ଜୀବନ ହୋଇଯାଏ ପଲସ୍ତରା ଦିଆ କାନ୍ଥ ୱିଦାଉଟ୍ ଚୂନ। ଦର୍ଶକ ବନ୍ଧୁ, ଲାଗିଛି ଏଠି ଗୋଟାଏ ଲମ୍ବା ଧାଡ଼ି। ଆମ ଚାଷୀ ଭାଇମାନେ ସାର ପାଇଁ ଆଗକୁ ଆଗକୁ ଯାଉଛନ୍ତି ମାଡ଼ି। ହଁ ଆଜ୍ଞା, ଲାଗିଲା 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 ସାର, ୟୁରିଆ, ପଟାସ, ଡିଏପି, ଗ୍ରୋମର।
ଆମକୁ ଦୁଇ ତିନିଟା ଲୋଡ଼ା ଯେ ଗୋଟେ ମିଳିଲା।
ଯାହା ହଉ ମିଳିଲା।
ହଁ, ଗୋଟେ ମିଳିଲା ବା। ହଁ, ଗୋଟେ ମିଳିଲା।
ମାନେ ଭାତ ନହେଲେ ନାହିଁ, ଆଚାର ଟିକେ ହେଲେ ମିଳିଲା।
ହଁ, ଆଚାର ଟିକେ ମିଳିଛି।
ଗୋବର ଆଉ ଛେଳି କୁଆଁର, ଗାଈ କୁଆଁର ସବୁ ପକାଉଥିଲେ। ଏବେ ତ ଛେଳି ଗାଈ ହଳ ନାହିଁ, ଶଗଡ଼ ଭାଙ୍ଗିଲା, ଗାଈ ଭାଙ୍ଗିଲା, ଗାଡ଼ି ମଟର ଚାଲିଲା।
ସେଇ ଚାଉଳ ମିଠା ଥିଲା?
ହଁ।
ନାଇଁ, ରାସାୟନିକ ସାର ପଡ଼ିବା ଦ୍ୱାରା ଚାଉଳ ମିଠା?
ସେ ଚାଉଳ ମିଠା, ରୋଗ ନାହିଁ। ଏ ଚାଉଳ ମିଠା ନାହିଁ।
ଏବେ ଯଦି ପୁଣି ପକା ଯାଆନ୍ତା ଟିକେ ହାଡ଼ ଗୁଣ୍ଡି, ଛେଳି ନେଣ୍ଡି, ଗାଈର ଗୋବର,
ଆହୁରି ମିଠା ରହତା।
ମିଠା ହେଇଥାନ୍ତା।
ହଁ।
ଆଉ ପକଉନାହାନ୍ତି ସାର ପାଇଁ କାହିଁ ଲାଇନ୍ ନବା?
ଲାଇନ୍ ଆଉ ନାହିଁ, ଜନ୍ତୁ ଲୋପ ହେଇଗଲା, ସରକାର ଲୋପ କରିଦେଲା, ଗାଡ଼ି ମଟର ଚାଷ କଲା। ସେ ହଳ ରଖିବାର, ଚାଷ କରିବାର।
ଏଇଟା ଗୋଟେ ଶିକ୍ଷା।
ହଁ, ଶିକ୍ଷା।
ଇଆଡୁ ଅଭାବ ହେଲେ ପୁଣି ଜନ୍ତୁ ରଖିବାର, ପୁଣି ଗୋବର ପକେଇବାର, ପୁଣି ହାଡ଼ ଗୁଣ୍ଡି ପକେଇବାର, ପୁଣି ଛେଳି ନେଣ୍ଡି ପକେଇବାର।
ବେଷ୍ଟ, ପକେଇବାର, ପକେଇବାର, ପକେଇବାର।
ଆଜ୍ଞା, ମୁଣ୍ଡ ମୁଣ୍ଡେଇଛି ସାର, ହାତ ଧରିଛି ସାଇକେଲ ହ୍ୟାଣ୍ଡଲ, ଜମି ଯାଉଛି ପେଣ୍ଡାଲ।
ହଁ। ପେଣ୍ଡାଲ।
କଣ କହିବେ ଆଜ୍ଞା? ଆପଣ ସାଇକେଲଟା ଚଲେଇକି ଯିବେ, ଏଠି ହାତ ଧରିବେନି?
ନାଇଁ, ଧରିବେ।
ନହେଲେ ଖସି ପଡ଼ିବ।
ଖସି ପଡ଼ିବ।
ଇଏ କୋଉ ସାର?
ପିଡ଼ିଆ, ଏରିଆ।
ୟୁରିଆ ସାର।
ହଁ।
ୟୁରିଆ ସାର ଏଇନା ବର୍ତ୍ତମାନ ଜମି ଦରକାର କରୁଥିଲା।
ହଁ।
ମିଳିଗଲା?
ମିଳିଗଲା।
ଖୁସି ତ?
ଖୁସି। ହଁ।
ପିଡ଼ିଆ ପକେଇଲା ଏକା ହବ। ପିଡ଼ିଆ ତ ମିଳୁନି ଆଜ୍ଞା, କ'ଣ କରିବୁ? ଅବସ୍ଥା ଦେଖୁନ, ସକାଳୁ 6ରୁ ଆଇଛୁ, ଏବେ 3 ବାଜିଲାଣି। ଭୋକ ଶୋଷରେ ପିଡ଼ିଆ ବସ୍ତା ବହୁତ ମିଳିବାକୁ ନାହିଁ। 4 ବସ୍ତା ବସ୍ତା ମିଳିବାକୁ ନାହିଁ, କ'ଣ କରିବା କୁହ?
ଗୋବର ଟିକେ ହାଡ଼ ଗୁଣ୍ଡ ପକେଇଲେ ହୁଅନ୍ତା?
ଗୋବର କୁଆଡ଼ୁ ଆସିବ ଆଜ୍ଞା? କେତେ ଗୋବର ହେବ ଯେ, କେତେ ଗାଈ ରଖିବ, କେତେ ତାଙ୍କୁ ବଞ୍ଚେଇବ? ରହୁନି।
ଅଛନ୍ତି ଆଜ୍ଞା, ଜନ୍ତୁ କାହାର ଅଛି? ଆମ ଗାଁକୁ ଯିବ ବୋଲେ ଗୋଟେ ହଳ ହେଲେ ଜନ୍ତୁ ନାହାନ୍ତି।
କିନ୍ତୁ ଏଥର କିନ୍ତୁ ଗୋଟେ ଶିକ୍ଷା ମିଳିଲା, ଜନ୍ତୁ ଟିକେ ରଖିବାକୁ ପଡ଼ିବ, ନହେଲେ ସାର ଅଭାବ ବେଳେ।
ଠିକ ଠିକ, ସାର ଅଭାବ ବେଳେ। କିନ୍ତୁ ଆଜ୍ଞା, ଗୋଟେ 5ଟା ଗାଈ ରଖିବା, ବଞ୍ଚିବା ପାଇଁ ବଳ ଥିବାର ଅଛି, ତା ଘାସ ପାଳ ଦେବାର ଅଛି ତ, ବୁଝିପାରିଲେ କି? ସେହେତୁ ଯେନେ କେନେ ଆମେ ତଳି ଘରେ ପକଉଛୁ ଖତ, ବିଲକୁ ତ ଦରକାର ହେଉଛି, ବିଲକୁ ମିଳୁନି, ଆଉ ସେଇଟା ଏକ ଅଭାବ ଆଜ୍ଞା।
ଦର୍ଶକ ବନ୍ଧୁ, ମତେ ଲାଗିଲାଣି ସାର ଆଗରେ ଫିକା ପଡ଼ିଯିବ ସୁନା। ହେ ସରକାର,
ବସ ଆଉ 2 3ଟା ସାର କାରଖାନା।
ଦର୍ଶକ ବନ୍ଧୁ, ସାର ପାଇଁ ଏଠି ଭିଡ଼ ପ୍ରବଳ ଆଜ୍ଞା। ଟିକେ ଏପଟ ସେପଟ ଲାଇନ୍ ହେଲେ ହେଇଯାଉଛି ବଡ଼ ବଡ଼ ଗଣ୍ଡଗୋଳ। ଖତ ଦେଲେ କ'ଣ ଜମିରେ ଆଉ ଚାଷ ହବନି?
ଖତ ସେତେ ହବନି ଆଜ୍ଞା, ସାର ନ ପଡ଼ିଲେ ହବନି।
ମାଟି ପୁରା ଚିନି ଯାଇଛି।
ମାଟି ପୁରା ତାକୁ ଚିନି ଦେଇଛି ସାର। ପିଡ଼ିଆ ନଦେଲା ପର୍ଯ୍ୟନ୍ତ ସେ ଖଣ୍ଡ ଉଠିବନି ଆଜ୍ଞା, ତମେ ଯେତେ ଯାହା ଖତ ଦେଲେ ମଧ୍ୟ।
ପୁରା ଦବିଗଲାଣି ଖନ୍ଦଟା, ଯେତିକି ଉଠିଥିଲା ଆମର, ମୁଁ ସାର ନ ପକେଇବାରୁ ପୁରା ଦବି ଯାଇଛି।
ମାଟି ଆମର ଯାଇଛି ରୁଷି, କେମିତି ହୋଇବ ଜୈବିକ କୃଷି? କାମ କରୁନାହିଁ ଗାଈ ଛେଳିର ମଳ, ଫଳୁଛି ଯୋଉ ଫଳ, ଉପର ଚିକଣ ଭିତର ଖୋଳ।
ଦିଟା ଦେ, ଗୋଟେ ଲାଇନ୍ ଗଲେ କାଇଁ ମିଳୁନି ଆମକୁ। ରାତି 12ଟାକୁ ମିଳିବ କି? ମାଇକିନା ମାନେ ଆମେ ବଇଥିବୁ, ଆମର ଅଣ୍ଡରା ମାନେ ନାହାନ୍ତି।
ଆପଣ ଆଉ ଆଜି ସାର ନେବେନି?
ଆଉ ନା, ସାର କେତେବେଳେ ମିଳିବ?
ଆଉ ସକାଳୁ ଅଖିଆ ପିଆ ହେଇକି ବର୍ତ୍ତମାନ 3ଟା ପର୍ଯ୍ୟନ୍ତ ଆପଣ ଅପେକ୍ଷା କଲେଣି ମାଉସୀ।
ମାଇଁ, 3ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ, ଆହୁରି କ'ଣ 7ଟା 8ଟା ପର୍ଯ୍ୟନ୍ତ ଅପେକ୍ଷା କରୁ କି? ଆମର ସେଇଟା ଗାଈ ଗୋଟିଏ ଅଛି, କୁକୁଡ଼ା 2ଟା ରଖିଛି, ସେମାନେ କିଏ ରହିବ?
କଳା ବଜାର ନହେଲେ ଲୋକେ ଏତେ ଅନ୍ତସନ୍ତ ହେଇଥାନ୍ତେ। ଚାଷୀକି ତ ସାର ମିଳୁନାହିଁ। ଆଉ ପ୍ରଥମ କଥା, ଆଉ ଦେଖୁଛନ୍ତି ଆପଣ କେତେ ଅସୁବିଧାରେ ରହିଛନ୍ତି ଚାଷୀମାନେ। ସକାଳୁ ନ ଖାଇକିରି ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇଛନ୍ତି।
ଖାଲି ସାର ନେବେ ବୋଲି?
ସାର ନେବେ ବୋଲି।
ମୁଠାଏ ସାର ପାଇଁ?
ମୁଠାଏ ସାର।
ନାଇଁ, ବସ୍ତା ସାର।
ବସ୍ତାଏ ସାର।
ହେ ଚୁର ଟାଉଟର ଖଣ୍ଟ, ନିଅ 10 ବାଟକୁ ଆସ, କଳା ବଜାରୀ କରି ମାର ନାହିଁ ଆଉ ମୁଚକୁନ୍ଦିଆ ହସ। ସରକାରଙ୍କୁ ହେଲାଣି ଅଡ଼ୁଆ, ଏପଟେ ଚାଷୀ କରିପାରୁନି ଚାଷ। ଗୋଟେ ରାସାୟନିକ ସାର ପାଇଁ ବର୍ତ୍ତମାନ ଚାଷୀ ହନ୍ତସନ୍ତ। ଜୈବିକ ପଦ୍ଧତିରେ କୃଷି କଲେ କେମିତି ହେତା? ଜୈବିକ ସାର ଯଦି ଟିକେ ପକାନ୍ତେ।
ଜୈବିକ ସାର ତ ପକାଇଥିଲେ ବହୁତ ଭଲ ହେଇଥାନ୍ତା। ଏ ରାସାୟନିକ ସାର ତ ଯେଉଁ ପ୍ରକାର ଯେଉଁଭଳି ଭାବେ ଯୋଗାଇ ପାରୁନାହାନ୍ତି ଚାଷୀକି, ଆଉ ଜୈବିକ ସାରକୁ ଆଗା ସମସ୍ତେ ନିର୍ଭର କରିବା ଉଚିତ। ଗୋପାଳନ, ବିଭିନ୍ନ ପ୍ରକାର ଛେଳି ପାଳନ କରିକିରି ଜୈବିକ ସାର ଯଦି ଉପଯୋଗ ହେଇପାରିବ, ବୋଲେ ବହୁତ ଭଲ ହେଇଥାନ୍ତା। ଏଇ ରାସାୟନିକ ସାର ଯୋଗୁଁ ଆଜି ସମସ୍ତଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି ଏବଂ ସମସ୍ତେ ବିପଦଗାମୀ ରହୁଛନ୍ତି।
ଯାହା ହଉ, ସାର ମିଳିଲା ଆଉ।
ସାର ମିଳିଲା, ମିଳିଲା, ବସ୍ତା ନେଖେ ମିଳିଲା ତ ହେଇଯିବ। ବସ୍ତା ନେଖେ ମିଳିଲେ ହେଇଯିବ ଆଉ।
ହେଇଯିବ ତ?
ହଁ, ପୁରା ହେଇଯିବ।
ଯାହା ହଉ, ସାର ଟିକେ ମିଳିଲା।
ହଁ।
କ'ଣ କହିବେ?
କ'ଣ ଆଉ ଧନ୍ୟବାଦ, କିସ ମିଳିଲା ଭଲ।
ବହୁତ ଦିନ ହେଲା।
ବହୁତ ଦିନ ହେଲା ଅପେକ୍ଷା କରିଥିଲୁ, ମିଳିଲା, ଭଲ ହେଲା।
ମିଳିଲା ଆଜ୍ଞା?
ହଁ, ସାର ମିଳିଲା ଆଜ୍ଞା।
ମାନେ ବର୍ଷା ପାଇଁ ଯେମିତି ଅପେକ୍ଷା କରିଥାଏ ଚାତକ, ମାଛ ଗୋଟିଏ ପାଇଁ ଯେମିତି ପୋଖରୀ ଅପେକ୍ଷା କରିଥାଏ ବତକ, ଆଜି ଚାଷୀ କୂଳ କିନ୍ତୁ ସାର ଟିକେ ପାଇଲା।
ପାଇଲେ।
ଖୁସି ତ?
ହଁ, ଖୁସି।
ମିଳିଲା ସାର ଟିକେ?
ହଁ, ମିଳିଲା।
ଆଉ ଲୋକେ କହୁଛନ୍ତି ମିଳୁନି ବୋଲି ଆଜ୍ଞା।
ମିଳିବ, ଆଗ ପଛ ମିଳିବ। ଆଉ ଗୋଟେ ଥର ସମସ୍ତେ ମିଳିଯିବ କି? ହଁ, ଆଗ ପଛ ଆଗ ମିଳିବ।
ଆଜ୍ଞା, ମଉସା, ବୟସ କେତେ?
ବୟସ ମୋତେ 60, 65, 65।
65?
65।
କିନ୍ତୁ ପୁରା ଯୁବକ ଭଳିଆ ଦେଖାଯାଉଛନ୍ତି। ନା, ବୁଢା କିଏ କହିଲା? କିଏ କହିଲା ଆଜ୍ଞା ବୁଢା? ସାଇକେଲ ଧରିକି ପୁରା ଫିଟ୍। ଏ ଯୋଉ ସାର ମିଳିଲା କି?
ସାର ଗୋଟେ ବସ୍ତାଟେ ମିଳିଲା ଆମର। କ'ଣ ହବ?
ବସ୍ତା ମିଳିଲା ତ?
ବସ୍ତାଟି ଆମର 5 ବସ୍ତା ମିଳିଲା ଜାଗାରେ ବସ୍ତାଟି।
ଯା ଆଖିରେ ଆଖିଏ ଲୁହ ଯାଏ ଶୁଖି, ସାର ଅଭାବ ଯାତନା ସହି, ଅବୁଝା ମନକୁ ବୁଝେଇ ମଣିଷ ତାର ଅନ୍ତର ଦୁଃଖ ନପାରେ କାହାକୁ କହି। ଭାବିତ ନଥିବ ଦେଖିବ ସେ ସ୍ୱପ୍ନ, ସରକାରୀ ସାର ଅଭାବ ଚିନ୍ତା ଅଜାଡ଼ି ଦେବ ଯେ, ଅଜାଡ଼ି ଦେବ ସେ ହେବ ନୀତି ଛଟପଟ। କୁହ ବାବୁ, କୁହ ବାବୁ, କୃଷକର ବ୍ୟଥା ଫେଡ଼ିବ କିପରି? କିଏ ଲଗାଉଛି ଏଠି ନାଟ? ମୁଁ ଦିଏ ଅନ୍ନ ଖଟେଇ ସକଳ ଶକ୍ତି ଶ୍ରମବଳ, ମୋ ଲାଗି ହସଇ ବିଲ ପ୍ରାନ୍ତର ସବୁଜ କେଦାର। ମାଟି କାଦୁଅ ବର୍ଷା ନିଦାଘ କହେ ମୋର ଦେହେ ମୋର ମାଜି ମାଜି, ମାଟି କାଦୁଅ ବର୍ଷା ନିଦାଘ ଦେହେ ମୋର ମାଜି ମାଜି। କୋଦାଳ କୁରାଢ଼ି କୋଡ଼ି ଶାବଳ ହାତେ, ମୁଣ୍ଡରେ ତଲାରି ଭାର। ସରକାର ସାର ଭାବ ଅଭାବ ଭୋଗ ଲାଗି ଶରତର ଖେଳି ଖେଳ, ସରକାର ସାର ଭାବ ଅଭାବ ଭୋଗ ଲାଗି ଶରତରେ ଖେଳି ଖେଳ। ଗର୍ଭଣା ମାସ ଧାନ ଫସଲ ଗର୍ଭରେ ଆଉ ଦେଖିବି କି? ଯଦି ପୋକ ହେବ ମୋ କ୍ଷେତ ପାଇଁ ବଡ଼ କାଳ, ପୋକ ହେବ ବଡ଼ କ୍ଷେତ ପାଇଁ ମୋର କାଳ। ସୁରତରୁ ଫେରି ଆସିଥିଲି ଧାଇଁ, ସୁରତରୁ ଫେରି ଆସିଥିଲେ ଧାଇଁ, ସୁରତରୁ ଧରି ଧାର ଟଙ୍କା, କେତେ ଶ୍ରମ ଝାଳ ବଳ ଦେଇ ପ୍ରବାସରେ ନଥିଲା ମନେ ମୋ ସାର ଅଭାବର ଶଙ୍କା। ଏବେ ମୁଁ ଦେଖୁଛି ସାର ନାହିଁ ନାହିଁ, କିପରି କରିବି ଚାଷ? ଏ ବାବୁ, ଏ ବାବୁ, ଶରତ ମୁକଳା ଆକାଶ ତଳେ ମୋ ଗୁହାରି ଶୁଣ ହେ, ନକର ନକର ଉପହାସ, ନକର ନକର ଉପହାସ।
ଆଉ ଭାଇ, ମିଳିଗଲା ସାର?
ହଁ, ମିଳିଲା।
କୋଉଠୁ ଆଣିଲ?
ଏ ହାଟପଦା ସୋସାଇଟିରୁ।
ଏ କୋଉ ସାର?
ୟୁରିଆ। ଏ ସରକାର ମୋତେ ମିଳିଗଲା ସାର, ହଁ, ମୁଁ ବହୁତ ଖୁସି। ଧାନ ଫଳେଇ ଚାଲିବି।
ମଉସା, ଏ କୋଉ ସାର?
ୟୁରିଆ।
ୟୁରିଆ। ବର୍ତ୍ତମାନ ଜମି ଖୋଜୁଥିଲା ୟୁରିଆ?
ଖୋଜୁଥିଲା।
ଆପଣ ବି ଖୋଜୁଥିଲେ ଆଉ ପାଇଗଲେ?
ପାଇଗଲୁ।
ହଁ, ଖୁସି ତ?
ଖୁସି।
କେତେ ଦିନ ହେଲା ମିଳୁନଥିଲା?
ମାସେ ହେଲା ମିଳୁନଥିଲା। ଆଉ ମାସେ ହେଲା ଧୁଣ୍ଡାଳି ହଉଛି, ଆଉ ମିଳୁନଥିଲା ତ ଆଉ କ'ଣ କରିବା।
ଆଜି?
ଆଜି ମିଳିଲା।
ଆଜି ମତେ ମିଳିଗଲା ୟୁରିଆ ସାର।
ହଁ।
ମୁଣ୍ଡ ଆମ ବ୍ୟଥା ଥିଲା, କେମିତି ହବ ଚାଷ କାରବାର? ଆଜି ମତେ ମିଳିଗଲା ୟୁରିଆ ସାର।
ସେଥିପାଇଁ ଧନ୍ୟବାଦ ଆମେ ଦଉଛୁ ହେଲା ସରକାରକୁ।
ହଁ, ନ ପିଇ ଖାଇକିରି ସକାଳୁ ଥିଲି 6ଟା ଅଧରୁ 7ଟାରେ।
ଯାଉ, ସାର ଟିକେ ମିଳିଲା, ମନ ପୁରା ଖୁସି।
ହଁ, ଖୁସି ହେଲା। ରହିତର ତ ଇଏ ଆଉ କ'ଣ କରିବା, ବଡ଼ କଷ୍ଟ ତ ପାଇଲେ ପରା।
କୋଉ ସାର ଆଜ୍ଞା?
ଏରିଆ ଆଜ୍ଞା।
ୟୁରିଆ। ବର୍ତ୍ତମାନ ଧାନ ଟିକେ ୟୁରିଆ ଟିକେ ଖୋଜୁଥିଲା।
ହଁ, ଆଉ ଏଇଟା ଲାଷ୍ଟଟା ଫଳ ଫିଡ଼ିଆଟା ଟିକେ ଇଏ ନଦେଲେ ହେଉଛି ହଁ, ଏଇଟା ତ ମେନ୍ ସାରଟା ଆଉ।
ହବନି ନା?
ହଁ, ବଞ୍ଚି ଯୋଉଟା ଯୋଉ ସମୟକୁ ଧରିକିରି ସେ ସାରଟା ଦେବାକୁ ପଡୁଛି।
ଏଇ ସମୟରେ ୟୁରିଆ ଟିକେ ଦରକାର ଥିଲା।
ଦରକାର ଥିଲା।
ଯାହା ହଉ, ଏଇ ସମୟରେ ଆଜି ମତେ ଆପଣ ଖାଇନାହାନ୍ତି ପିଇନାହାନ୍ତି, ଲାଇନରେ ରହି କିନ୍ତୁ ସାର ଟିକେ ଆଜି ପାଇଗଲେ।
କ'ଣ କରିବା ଆଜ୍ଞା, ବହୁତ ତକଲିଫ।
ଆଜ୍ଞା, ବଳ ପାଇଁ ଦରକାର କ୍ଷୀର, ଧନୁ ପାଇଁ ଦରକାର ତୀର, ବିଦ୍ୟୁତ ପାଇଁ ଦରକାର ତାର, ଆଉ ଧାନ ପାଇଁ ୟୁରିଆ ସାର।
ସାର। ଆଉ
ଚାତକ ଯେମିତି ଅପେକ୍ଷା କରିଥାଏ ଟିକେ ପାଣି ଟିକେ ପାଇଁ ବର୍ଷାକୁ, ଆଜି ଚାଷୀ କୂଳ ଅପେକ୍ଷା କରିଥିଲା ସାର ଟିକେ ପାଇଁ ଆଜ୍ଞା।
ହଁ,
ଯାଉ, ଆଜି ଆପଣ ପାଇଗଲେ।
ହଁ।
ସାର ନ ପକେଇଲେ କ'ଣ ଚାଷ ହବନି?
ନାଇଁ, ଏଇଟା ଶେଷ ଚାଷ, ଅମଳଟା କମିଯିବ, ଯଥେଷ୍ଟ କମିଯିବ।
କୁହ ଦେଖି ଦୁନିଆରେ କୋଉ କୃଷକଟା ସାର ମାରୁ ନାହିଁ? କୁହ ଦେଖି ଦୁନିଆରେ କୋଉ କୃଷକଟା ସାର ମାରୁ ନାହିଁ? ଉତ୍ତରରେ କେହି ତ ନାହିଁ, ସାର ବିନା ଫସଲ କାହିଁ?
ହଉନି।
ହଉନି ନା?
ନାଇଁ।
ଯାହା ହଉ, ଆପଣ ସାର ପାଇଲେ, ଏଥର ଫସଲ ଖାଲି ଖିଲି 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 ହେଇକି ହସିବ।
ହସିବ
ଆଜ୍ଞା, ଧାନ ବିଲରେ ଧାନ ହସିବ।
ସାର ନଥିଲା ବୋଲି ଚାଷୀମାନେ ବହୁତ ଦୁଃଖ ଭାବୁଥିଲେ, ଯେହେତୁ ଲୋକମାନଙ୍କୁ ସାର ବ୍ୟବହାର କରୁନଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ମାଧ୍ୟମରେ ଯାହା ସାର ଯେଉଁ ଦେଉଛନ୍ତି ଲୋକମାନଙ୍କୁ, ଯେଉଁ ବହୁତ ହନ୍ତସନ୍ତରେ ସାର ପାଉଛନ୍ତି।
କିନ୍ତୁ ଯାହା ପାଇଲେ, ସେଇଟା ସରକାର ଧନ୍ୟବାଦ।
ପାଇଲେ, ସରକାର ଧନ୍ୟବାଦ। ଚାଷୀମାନେ ବହୁତ ଖୁସି ହେଲେ, ବହୁତ ଖୁସି।
ବହୁତ ଖୁସି,
ଗୋମୟ ଗୋମୂତ୍ର ଅତୀତ କଥା, ଗୋଧନ ନିଧନ ଦିଅଇ ବ୍ୟଥା। କଳ ଲଙ୍ଗଳର ସବଳ ଚାଷ, ପିଡ଼ିଆକୁ ନେଇ ଚାଷୀ ନିରାଶ। ଗୋରୁ ହଳ ଆଉ ନାହିଁ ଦରକାର, ତଥାପି ନୀରବ ଆମ ସରକାର, ତଥାପି ନୀରବ ଆମ ସରକାର। ଅସାର ବ୍ୟବସ୍ଥା ମାରଣ ନୀତି, ଅସାର ବ୍ୟବସ୍ଥା ମାରଣ ନୀତି, ସାର ବଣ୍ଟନରେ ବହୁ ଅନୀତି। ଅନ୍ନଦାତା ମନେ ଜଗାଏ ଭୀତି, କଳା ବଜାରୀର ଚାନ୍ଦିନୀ ରାତି, କଳା ବଜାରୀର ଚାନ୍ଦିନୀ ରାତି। କଳି ତକରାଳ ଆରଖି ମାଡ଼, ଖାଇବି ଦୋକାନେ ଚାଷୀଙ୍କ ଭିଡ଼। ପ୍ରଶାସନ ଦେଉ ତୁରନ୍ତ ଦୃଷ୍ଟି, ପ୍ରଶାସନ ଦେଉ ତୁରନ୍ତ ଦୃଷ୍ଟି, ଏଇ ଦାବି କରେ ଲେଖକ ଗୋଷ୍ଠୀ, ଏଇ ଦାବି କରେ ଲେଖକ ଗୋଷ୍ଠୀ। ଚାଷୀର ହିତୈଷୀ ରାଜ୍ୟ ସରକାର, ଚାଷୀର ହିତୈଷୀ ରାଜ୍ୟ ସରକାର, ଅବିଳମ୍ବେ ସାର ବ୍ୟବସ୍ଥା କର, ଅନ୍ୟଥା ତେଜିବ, ଅନ୍ୟଥା ତେଜିବ ଚାଷୀ ବିଦ୍ରୋହ, ଅରାଜକ ନିଆଁ ବ୍ୟାପିବା ଥୟ, ଅରାଜକ ନିଆଁ ବ୍ୟାପିବା ଥୟ।
ଗୋଧନ ନିଧନ, ଗୋଧନ ନିଧନ ଅଟେ ସାଂସ୍କୃତିକ ଅବକ୍ଷୟ। ସମସ୍ତେ ରାସାୟନିକ ସାର ଉପରେ ନିର୍ଭର କଲେ ନିଅଟ ହେବା ଥୟ। ସମସାମୟିକ ଘଟଣା ସାଜେ ଆମର ପ୍ରସଙ୍ଗ, ଆପଣଙ୍କ ଉତ୍ତର ଆମ କାର୍ଯ୍ୟକ୍ରମର ଅବିଚ୍ଛେଦ୍ୟ ଅଙ୍ଗ। ତାହା ବଦଳାଇ ଦେଇପାରେ ଢଙ୍ଗ, ସଳଖ କରିପାରେ ମଙ୍ଗ, ଲଗାଇ ଦେଇପାରେ ରଙ୍ଗ। ଆମ ପ୍ରସଙ୍ଗ, ଆପଣଙ୍କ ଉତ୍ତର ଆମ ପ୍ରଶ୍ନ। ଅବଶ୍ୟ କେତେବେଳେ ସରଳ, ଜଟିଳ, ଯୌଗିକ ଅବା ବ୍ୟଙ୍ଗ। ନମସ୍କାର।